ନମସ୍କାର, ଜୟ ଜଗନ୍ନାଥ। ଭାଇ ଭଉଣୀ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଆଜିକାଲି ଦେଖୁଥିବେ, ଏଇଭଳି ଭାବରେ ଟ୍ରେଣ୍ଡିଂ ଫଟୋ ଏଡ଼ିଟିଂ ବହୁତ ବେଶୀ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଅନେକ ଲୋକ ଏଇଭଳି ଫଟୋ ଏଡ଼ିଟ୍ କରି ନିଜ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରୁଛନ୍ତି। ଦେଖିବାକୁ ଗଲେ ବହୁତ ସୁନ୍ଦର ଲାଗୁଛି ଆଉ ଆଟ୍ରାକ୍ଟିଭ୍ ବି ଲାଗୁଛି। ଆପଣ ମଧ୍ୟ ଏଇଭଳି ଫଟୋ ଏଡ଼ିଟିଂ କରି ନିଜ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିପାରିବେ। ତ ଯଦି ଆପଣ ଜାଣିନାହାନ୍ତି ଏଇଭଳି ଫଟୋ ଏଡ଼ିଟିଂ କେଉଁଭଳି ଭାବରେ କରାଯାଏ, ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଫୁଲ୍ ଡିଟେଲ୍ ଭାବରେ ଏହି ଫଟୋକୁ ଏଡ଼ିଟ୍ କରି ଆପଣଙ୍କୁ ଦେଖେଇବି। ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଆନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ସାଙ୍ଗସାଥି ମଧ୍ୟ ସେୟାର କରନ୍ତୁ। ତ ଚାଲନ୍ତୁ, ଡେରି କରିବା ନାହିଁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପ୍ରଥମେ କ'ଣ କରିବେ? ନିଜ ମୋବାଇଲରେ ଆଇପିକ୍ ଆପ୍ସ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ତାକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଏଇଭଳି ଭାବରେ ଇଣ୍ଟରଫେସ୍ ଓପନ୍ ହେବ। ତାପରେ ଭ୍ୟୁ ଅଲ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯେକୌଣସି ଫଟୋକୁ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ସେଇ ଫଟୋ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଇଭଳି ଭାବରେ ଇଣ୍ଟରଫେସ୍ ଓପନ୍ ହେବ। ତଳେ ଦେଖନ୍ତୁ, ଫିଲ୍ଟର ସାଇଡ଼୍ରେ ଆଡ଼ଜଷ୍ଟ ଅପସନ୍ ଦେଖାଯାଉଛି। ଆଡ଼ଜଷ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଲେଫ୍ଟ ସାଇଡ଼୍ରେ କ୍ରପ୍ର ଅପସନ୍ ଦେଖାଯାଉଛି। କ୍ରପ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏ ଫଟୋଟାକୁ କ୍ରପିଂ କରିନିଅନ୍ତୁ। ଆପଣ ଯେତେ ଭଲ ଭାବରେ ଫଟୋଟାକୁ କ୍ରପିଂ କରିନେବେ, ଏଇଭଳି ଭାବରେ ଆପଣଙ୍କ ଫଟୋର ରିଜଲ୍ଟ ସେଇଭଳି ଭଲ ଭାବରେ ଆସିବ। ତାପରେ କ'ଣ କରିବେ? ତଳେ ଦେଖୁଥିବେ ଫ୍ରି ଏଆଇ ଏକ୍ସପାଣ୍ଡ ଲେଖା ହେଇଛି, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇ ଜାଗାରେ କ୍ଲିକ୍ କରନ୍ତୁ। ତାପରେ କ'ଣ କରିବେ? ତଳେ ଦେଖୁଥିବେ ଏଣ୍ଟର ପ୍ରମ୍ପ୍ଟ ଲେଖା ହେଇଛି, ସେଇ ଜାଗାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ଫଟୋରେ ଯେଉଁଭଳି ଭାବରେ ବ୍ୟାକଗ୍ରାଉଣ୍ଡ ଦରକାର, ସେଇ ବ୍ୟାକଗ୍ରାଉଣ୍ଡ ହିସାବରେ ଏଇଠି ପ୍ରମ୍ପ୍ଟ ଲେଖନ୍ତୁ। ତ ଚାଲନ୍ତୁ, ପ୍ରମ୍ପ୍ଟ ଲେଖିଦେବା। ତ ଫାଇନାଲି ଦେଖୁଥିବେ, ଏଇ ଜାଗାରେ ମୋର ପ୍ରମ୍ପ୍ଟ ଲେଖିଦେଇଛି, "Mountain river with red and white flowers and grass"। ଠିକ୍ ଅଛି। ତାପରେ କ'ଣ କରିବେ? ଆଲାଉରେ କ୍ଲିକ୍ କରିନେବେ। ଆଲାଉରେ କ୍ଲିକ୍ କଲା ପରେ ତଳେ ଜେନେରେଟ୍ ଅପସନ୍ ଦେଖାଯାଉଛି, ଜେନେରେଟ୍ରେ କ୍ଲିକ୍ କରିନେବେ। ଜେନେରେଟ୍ରେ କ୍ଲିକ୍ କଲା ପରେ କିଛି ସମୟ ଏଇଭଳି ଭାବରେ ପ୍ରୋସେସ୍ ରହିବ। 100% ହେବା ପର୍ଯ୍ୟନ୍ତ ଆମେ ୱେଟ୍ କରିନେବା। ତ ଫାଇନାଲି ଦେଖିପାରୁଥିବେ, ଏଠି ଆମର ତିନିଟା ଫଟୋ ଜେନେରେଟ୍ ହେଇଯାଇଛି। ଆପଣଙ୍କୁ ଯେଉଁ ବି ଫଟୋ ଭଲ ଲାଗୁଛି, ସେ ଫଟୋକୁ ଆପଣ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ, ଡାଉନଲୋଡ଼୍ କେମିତି କରିବେ ତାର ପ୍ରୋସେସ୍ ଆପଣଙ୍କୁ ଜଣାଇବା। ତ ତଳେ ଦେଖୁଥିବେ ଆପ୍ଲାଏ ଅପସନ୍ ଦେଖାହେଉଛି, ତ ଆପ୍ଲାଏରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତଳେ ରାଇଟ୍ ଅପସନ୍ ଦେଖାଯାଉଛି, ରାଇଟ୍ ଅପସନ୍ରେ କ୍ଲିକ୍ କରନ୍ତୁ। ତାପରେ ଉପରେ ଦେଖନ୍ତୁ ଡାଉନଲୋଡ଼୍ ଅପସନ୍ ଦେଖାଯାଉଛି। ସିଧା ଆପଣ ଏଠି କ୍ଲିକ୍ କରି ନିଜ ଫଟୋକୁ ଡାଉନଲୋଡ଼୍ କରିପାରିବେ। ତ ଫାଇନାଲି ଫଟୋ ଆମର ଡାଉନଲୋଡ଼୍ ହେଇଯାଇଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ ନିଜ ସାଙ୍ଗସାଥି ମଧ୍ୟ ଭିଡ଼ିଓକୁ ସେୟାର କରନ୍ତୁ। ତ ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।